ସାଙ୍ଗମାନେ, good morning and welcome back to my channel. କେମିତି ଅଛ ତମମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ଟାଇମ୍ ସକାଳ 7ଟା 10। ଆଉ ଏବେଠୁ ତମମାନଙ୍କୁ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ତ ଆଜି ପୁଣି ସକାଳୁ ବ୍ଲଗ୍ ଆରମ୍ଭ କରିଛି, କାରଣ ମୋତେ ସବୁବେଳେ ସକାଳୁ ବ୍ଲଗ୍ କରିବା ପାଇଁ ବହୁତ ଭଲ ଲାଗେ। ସକାଳ ବେଳା ଗୋଟେ ଏନର୍ଜି ଥାଏ, ସେଥିପାଇଁ ତ। କିନ୍ତୁ ସକାଳ ବେଳାଟା ଗଡ଼ିଗଲା ପରେ ତାପରେ ଆଉ ଇଚ୍ଛା ହୁଏ ନା କ୍ୟାମେରା ହାତରେ ନେଇ ବ୍ଲଗ୍ କରିବା ପାଇଁ। ତ ସେଥିପାଇଁ ମୁଁ ଯେତେବେଳେ ବ୍ଲଗ୍ କରେ, ସକାଳର କିଛି ନା କିଛି ମୋମେଣ୍ଟ ମୋ ବ୍ଲଗ୍ରେ ତୁମେମାନେ ନିହାତି ଦେଖିବାକୁ ପାଇବ। ତ ଏଇ ଯେ ସକାଳ ଏବେ ଚା କରୁଛି, ପୁଅର ଦିଦି ଆସିସାରିଲେଣି, ତ ସେଥିପାଇଁ କ'ଣ ତାଙ୍କ ପାଇଁ ଚା କରୁଛି। ଆଉ ଚା ତାଙ୍କୁ ଦେଇସାରିଲେ ପିଏ, ତାପରେ ମୁଁ ଚା ପିଇବି ଏବେ। ତ ଯାଏ ତାଙ୍କ ଦିଦିକି ଚାଟା ଦେଇଦିଏ। ଆଉ ଚା ଦେଇକି ଆସି ସାରିଲା ପରେ ପୁଅ ପାଇଁ ଯେଉଁ ହର୍ଲିକ୍ସ କରିଥିଲି ଏଇଠି, ତାକୁ ଏବେ ରଖିଦେ। ତ ପୁଅକୁ ଏବେ କ୍ଷୀର ଦେଉନି, କାରଣ ଗରମ ପଡ଼ିଛି ଯେମିତି, ଛୋଟ ଛୁଆଙ୍କୁ କ୍ଷୀର ଦେବା ବହୁତ ଖରାପ। ତ ସେଇଥିପାଇଁ ଏବେ ଖାଲି ନର୍ମାଲ୍ ପାଣିରେ ଖାଲି ଦେଉଛି, ଗରମ ପାଣିରେ। ଆଉ ଏବେ ମୋର ଚା ରେଡ଼ି କରିଦେଲିଣି, ପୁଅର ହର୍ଲିକ୍ସ ଆଉ ତାର ବିସ୍କୁଟ୍ ରଖିଦେଲି। ଟ୍ୟୁସନ୍ ସରିଲା ପରେ ହର୍ଲିକ୍ସ ଆଉ ବିସ୍କୁଟ୍ ଖାଇବ। ତାପରେ ମୁଁ ଏଠି ଚା ପିଇ ସାରିଲେ ତା ପାଇଁ କ'ଣ ବ୍ରେକଫାଷ୍ଟ ବନେଇବି, ସେଇଟାକୁ ଖାଇକି ସ୍କୁଲ ଯିବ। ତ ଆଜି ରଥଯାତ୍ରା, ସେଥିପାଇଁ ସମସ୍ତଙ୍କୁ ହାପି ରଥଯାତ୍ରା। ଆଉ ଆଜି ସ୍କୁଲ ପୁଅର ଛୁଟି ନାହିଁ। ତ ଏଠି ଚା ପିଇ ସାରିଲା ପରେ ପର୍ଦ୍ଦାଟା ବାହାରି ଯାଇଥିଲା, ତ ତାକୁ ବାହାର କରିଦେଇଛି। ପଛରେ ତାକୁ ପର୍ଦ୍ଦାଟା ଲଗେଇବି, ପଛପଟେ ତ ଦେଖିପାରୁଥିବ। ତ ଏବେ ଚା ପିଇ ସାରି ଆସି ଭାବିଲି ଆଗେ ବ୍ରେକଫାଷ୍ଟଟା କରିଦିଏ। ତ କ'ଣ କରିଛି ଆଜି? ସୁଜି ଉପମା କରିବି। ଆଉ ଉପମା କରିବାକୁ ଯାଇଛି, ମାନେ ଆଳୁ ଫାଳୁ କାଟିକି ସବୁ ଆଳୁ ଭାଜି ସାରିଲିଣି, କିନ୍ତୁ ସୁଜି ଭାଜିବା ପାଇଁ ପୁରାପୁରି ଭୁଲି ଯାଇଛି। ତେବେ ଆଉ ଗୋଟେ କଡ଼ା ବସେଇ ପୁଣି ସେଥିରେ ସୁଜି ଭାଜିଲି। ମାନେ ଏତେ ଭୁଲା ମନ, ତରତରରେ ଆସିକି କରିଦେଲି, କାରଣ ଗରମ ଯେମିତିଆ ପଡ଼ିଗଲାଣି ନା, ଆଉ ମାନେ କିଚେନରେ ଠିଆ ହେଇ ହେଉନି। ବର୍ତ୍ତମାନ ଟାଇମ୍ ହେବ 9ଟା, କିନ୍ତୁ ବହୁତ ଜୋରସେ ଗରମ। ଘରର ସବୁ କାମ କମ୍ପ୍ଲିଟ୍, ଏମିତିକି ବାସି କାମ ସବୁ କମ୍ପ୍ଲିଟ୍, ଗାଧୁଆ ପାଧୁଆ ବି କମ୍ପ୍ଲିଟ୍। ତ ସେଇଥିପାଇଁ ଟାଇମ୍ ହାତରେ ବହୁତ ଅଛି। ଆଉ ବସିବା ଅପେକ୍ଷା ଭାବିଲି କାମ ସାରି ଦେଇକି ବସିଲେ ସେତେବେଳେ ଠିକ୍। ତ ଏଠି ସୁଜି ଉପମାଟା ଏବେ କରିଦେଇକି ପୁଅକୁ ଖାଇବାକୁ ଦେବି, ମୁଁ ଖାଇକି ତାପରେ ଯିବି ତାକୁ ସ୍କୁଲ ପଠେଇ ସାରିଲେ। ତାପରେ ଭାବୁଥିଲି ସ୍କୁଲ ପଠେଇ ସାରିକି ରୋଷେଇଟା ଆରମ୍ଭ କରିବି, କିନ୍ତୁ ନା, ସେ ଥାଉ ଥାଉ ମୁଁ ରୋଷେଇ ଆରମ୍ଭ କରିଦେଲି। ତାକୁ ଖାଇବାକୁ ଦେଇକି ଏପଟରେ ମୁଁ ରୋଷେଇ ବସେଇଦେବି। ଭାତଟା ଲାଷ୍ଟକୁ କରିବି, କାରଣ ଭାତ ଟିକେ ଗରମ ଗରମ ରହିଲେ ଭଲ ଲାଗିବ ଖାଇବା ପାଇଁ। ସେଥିପାଇଁ ଆଜି ସବୁ ମାନେ ଆଗେ ସବୁ କ'ଣ କରିବି, ତରକାରୀ ପତ୍ର ଭାବିଲି କରିଦେବି। ତ ସେଇଥିପାଇଁ ଆଗେ ଯାଉଛି, ଆଗେ ଏଇଠି ଉପମାଟା ଖାଇସାରେ, ତାପରେ ପରେ କଥା ହେବି ତମମାନଙ୍କ ସହିତ। ତ ଏବେ ଉପମା ଖାଇକି ଆସିକି କପଡ଼ା ପତ୍ର ଗୁଡ଼ା କାଲି ସବୁ ରାତିରେ ଭାଙ୍ଗିକି ରଖିଦେଇଥିଲି, ଆଉ ତାକୁ ଆଉ ରଖିବି ବୋଲି ମାନେ ଇଚ୍ଛା ହେଲାନି। ମୁଁ ସବୁ ଭାଙ୍ଗିକି ତ ରଖିଦେଇଥିଲି, ସକାଳେ ରଖିଦେବି ସବୁ ଆଲମାରିରେ। ଆଉ ପୁଅର ତ ଏଇ ବାସ୍କେଟ୍ ଭିତରେ ରଖିଦେଉଛି, ତା ଛୋଟ ଦିନ ମାନେ ଛୁଆ ଦିନର ବାସ୍କେଟ୍, ତ ସେଇଥିରେ ସବୁ ତା କପଡ଼ା ପତ୍ର ସାଇଜ୍ କରିକି ରଖିଦେଉଛି। ଆଉ ସବୁ ଯେଉଁ ନୂଆ କପଡ଼ା ଅଛି ଆଲମାରିରେ ସବୁ ରଖିଦେବି। ଆଉ ଏଠି ପୁଅ ଦେଖି ପାଠ ପଢ଼ିଛି, ବହିପତ୍ର ଫୋପାଡ଼ି ଦେଇକି ଯାଇଛି। ତ ତାକୁ ଆଉ ଟିକେ ପଢ଼େଇ ବସେଇ ଭାବୁଥିଲି, କିନ୍ତୁ ଆଉ ଟାଇମ୍ ନାହିଁ। ସେ ଗାଧେଇକି ଆସିକି ରେଡ଼ି ହେଲାଣି ସ୍କୁଲ ପାଇଁ। ତ ଏଇସବୁ ଭାଙ୍ଗିକି ରଖିଦେଲି। ଗରମ ଦିନ କପଡ଼ା ଗୁଡ଼ା ଖାଲି ରହିଛି, ଯେଉଁଦିନ ଶୀତ ଦିନ କପଡ଼ା ଗୁଡ଼ା ତାକୁ ସବୁ ରଖିଦେଇଛି। ଆଉ ଏଠି ମସରୁମ୍ ଆଜି କରିବି। ମସରୁମ୍ ଆସିକି ରହିଲାଣି ବହୁତ ଦିନ ହେଲାଣି। ଏମିତିରେ ମସରୁମ୍ ମୋର ବହୁତ ଫେଭରେଟ୍। ଆଉ ମୁଁ ତାକୁ କରିବି ବୋଲି ଟାଇମ୍ ପାଉନଥିଲି, ମାନେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଦିନ ଥାଏ କରିବା ପାଇଁ, ସେଇଟା ପାଉନଥିଲି। ତ ଭାବିଲି ଆଜି କରିବି। ତ ପ୍ରଥମେ ସବୁ କାଟିକି ଆଗେ ଯୋଗାଡ଼ି ଦିଏ। ଆଉ ମସରୁମ୍ ଏଠି ତରକାରୀ କରିବି, ମାନେ କ'ଣ ମାନେ ଅଳ୍ପ ଗ୍ରେଭି ରଖିବି, ବେଶୀ କରିବିନି, କାରଣ ଡାଲି କରିବି। ତ ସେଇଥିପାଇଁ ଆଗେ ଯାଉଛି ମସରୁମ୍ ଗୁଡ଼ା କାଟିକି ଟିକେ ହଳଦୀ ପାଣିରେ ପକାଇଦିଏ। ଇଏ ହେଉଛି ବଟମ୍ ମସରୁମ୍, କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ତଥାପି ହଳଦୀ ପାଣିରେ ପକାଇଲେ ଭଲ। ତାର ଯେଉଁ ସବୁ କେତେ ଗୁଡ଼ିଏ ସବୁ କଳା କଳା ରହିଛି, ପାଣିରେ ପକାଇଲେ ସେ ଧୋଇଯିବ। ଆଗେ କ'ଣ କରେ, କାଟିକି ତାକୁ ପାଣିରେ ପକାଇଦିଏ। ତ ଯାଅ ଆଗେ ଚାଲ, ଆଗେ ରୋଗା ସବୁ ଯୋଗାଡ଼ି କରିସାରେ, ତାପରେ ତୁମମାନଙ୍କ ସହିତ ପରେ କଥା ହେବି। ତ ସାଙ୍ଗମାନେ, ଏବେ ସବୁ ଯୋଗାଡ଼ ହେଇଗଲା। ତେବେ ଏଠି ମସଲା ଡବାରେ ସବୁ କମ୍ ଥିଲା, ମାନେ ହଳଦୀ ନଥିଲା ଆଉ ଲଙ୍କାଗୁଣ୍ଡ ଯେଉଁ କଲର୍ ଲଙ୍କାଗୁଣ୍ଡ ନଥିଲା। ଏଇଟା କଲର୍ ଲଙ୍କାଗୁଣ୍ଡ ମୋ ହଜବେଣ୍ଡ ଆଣିଛନ୍ତି, କିନ୍ତୁ କଲର୍ ନୁହେଁ, ଏଇଟା ରାଗ ବି ବହୁତ ଅଛି। ତ ମୁଁ ଚେକ୍ କରୁଥିଲି ଏଠି ମାନେ ରାଗ କି ନାହିଁ। ଆଉ ସବୁ ଡବା ସବୁ ଖାଲି ହେଇଗଲାଣି, ତ ତା ଦେହରେ ଏବେ ସବୁ ପୂରେଇ ଦିଏ। ତ ଏବେ ଭାବିଲି ମସଲା ଡବାଟା ଆଜି ଟିକେ ପରିଷ୍କାର କରିଦେବି, କାରଣ ହଳଦୀ ଟିକେ ପଡ଼ିଗଲା ନା, ହଳଦୀ ଢାଳୁ ଢାଳୁ ଆଉ ହଳଦୀ ପଡ଼ିଗଲା। ତ ସେଇଥିପାଇଁ ଭାବିଲି ଡବାଟା ଏତିକି ବେଳେ ପରିଷ୍କାର ଅଛି, ବେଶୀ ମାନେ ନୁଙ୍ଗୁରା ହେବା ଆଗରୁ ବା ବେଶୀ ଖରାପ ଦେଖାଯିବା ଆଗରୁ ତା ଅପେକ୍ଷା ପରିଷ୍କାର କରିଦେବି, ସଫା ଟିକେ କରିଦେବି। ତେବେ ଡବାଟା ମାଜି ଆଣିଲି। ଏବେ ସବୁ ସଜାଡ଼ିକି ରଖିଦେବି କେଉଁଠି କ'ଣ ସବୁ ରଖିବା କଥା। ସବୁବେଳେ ମୁଁ କ'ଣ କରେ, ଫୁଟଣ ଆଉ ଜିରା ଗୋଟେ ପଟରେ ରଖେ। ତ ଆଜି ଟିକେ ଏପଟ ସେପଟ ହେଇଗଲା, ତ ପୁଣି ରଖିଲି। ମୋତେ ସୁବିଧା ହୁଏ ନା ନେବା ପାଇଁ, ଯେତେବେଳେ ଭଜା କରେ, ତରକାରୀ କରେ, ମୁଁ ପାଖାପାଖି ସବୁ ଜିନିଷ ମାନେ ଦୁଇଟା ନେବାକୁ ଜଲ୍ଦି ମୋତେ ସୁବିଧା ହୁଏ, ସେଇଥିପାଇଁ ରଖିଦେଲି। ତ ଲଙ୍କାଗୁଣ୍ଡଟା, କଲର୍ ଲଙ୍କାଗୁଣ୍ଡଟା ମଝିରେ, ହଳଦୀ ଏସବୁ ରଖିଦେଲି। ଆଉ ଆଜି କ'ଣ ରୋଷେଇ କରିବି? ଡାଲି ଏଠି ସିଝେଇ ଦେଇଛି, ଆଳୁ ଚୋଖା କରିଦେଇଛି, ଆଉ ମସରୁମ୍ ପାଇଁ ମାନେ ଛତୁ ତରକାରୀ ପାଇଁ ସବୁ ରେଡ଼ି କରିଦେଲିଣି। ତ ଟମାଟର, ପିଆଜ, ଆଉ ଏଠି କରିବି ଆଜି ବିମ୍ ଆଳୁ ଭଜା। ତ ଚାଲ ଏବେ ରୋଷେଇ ଷ୍ଟାର୍ଟ କରେ। ତ ଆଜି ବହୁତ ରକମ କରିବାର ଇଚ୍ଛା ଅଛି ଆଇଟମ୍, ତ ଦେଖେ କେତେଟା କ'ଣ ମାନେ କରିବି। ଆଉ ପାମ୍ପଡ଼ କରିଥାନ୍ତି, କିନ୍ତୁ ପାମ୍ପଡ଼ ଟୋଟାଲ୍ ଭୁଲି ଯାଇଥିଲି ପାମ୍ପଡ଼ କଥା। ତ ଆଜି କଲିକତାରେ ରଥଯାତ୍ରାରେ ସମସ୍ତଙ୍କ ଘରେ ଘରେ ପାମ୍ପଡ଼, ମାନେ 4ଟା ବେଳେ ଯେତେବେଳେ ରଥ ଯାଏ ସେତେବେଳେ ସବୁ ଦୋକାନରେ ବି ପାମ୍ପଡ଼ ବିକ୍ରି ହୁଏ, ସମସ୍ତେ ପାମ୍ପଡ଼ ଖାଆନ୍ତି। ଆଉ ଆମର ଶ୍ରୀଗୁଣ୍ଡିଚା କହୁ, ତାଙ୍କ ରଥ କୁହନ୍ତି। ଆଉ ଯେତେବେଳେ ବାହୁଡ଼ା ଆମେ କହୁ, ତାଙ୍କର କହିବେ ଉଲ୍ଟା ରଥ, ମାନେ ଉଲ୍ଟା ରଥ, ଓଲଟେଇକି ଫେରିକି ଆସେ, ତ ସେଥିପାଇଁ କୁହନ୍ତି ଉଲ୍ଟା ରଥ। ଆଉ ଏଠି ମସରୁମ୍ ଭାଜିଦେଲି, ତାପରେ କ'ଣ କଲି, ଆଳୁ ଭାଜିଦେଲି। ତ ମୋତେ ମସରୁମ୍ ମୋର ଏତେ ଫେଭରେଟ୍, ମାନେ ତା ପାଇଁ ମୁଁ ଚିକେନ୍ ମଟନ୍ ବି ଛାଡ଼ିଦେବି, ଏତେ ମୋର ଫେଭରେଟ୍। ଆଉ ଏଠି ଏପଟରେ ଭଜା ବସେଇଦେଲି। ତ ସବୁବେଳେ ମୋତେ ଏରକମ କ'ଣ କରେ, ଦୁଇ ପଟରେ ଦୁଇଟା କଡ଼ା ବସେଇଦିଏ। ଇଣ୍ଡକ୍ସନ୍ଟା ତ ପୋଡ଼ିଯାଇଛି, ତାକୁ ନେବି ବୋଲି ଭାବିଲି ଆଜି, କିନ୍ତୁ ଭୁଲିଗଲି। ଆଉ ମସରୁମ୍ଟା ଭାଜିକି କାଢ଼ିଦେଲି ଏବେ। ଆଉ ତାପରେ ପିଆଜ ଫିଆଜ ଦେଇକି ତାପରେ କ'ଣ କରିବି, ମସଲା କଷି ଦେଇକି ଆଉ ଯେମିତି ହୁଏ ସେମିତି ଚିକେନ୍ ଟାଇପ୍ ତରକାରୀର କରିବି। ଆଉ ତରକାରୀ ବି ଭଲ ହେଇଥିଲା। ମୋ ପୁଅ କହିଲା ପୁରା ଚିକେନ୍ ଟାଇପ୍ର ହେଇଛି। ଯେତେ ଥର କଲେଣି ତାକୁ ବହୁତ ଭଲ ଲାଗେ। ଆଉ ସେ ସବୁବେଳେ ମାନେ କମ୍ପ୍ଲିମେଣ୍ଟ ଦିଏ, ମାମା ଭଲ ହେଇଛି, କ'ଣ ହେଇଛି, ସବୁବେଳେ କୁହେ। ଆଉ ଏବେ ଭଜା ରେଡ଼ି ହେଇଗଲାଣି, ଆଉ ମସରୁମ୍ ତରକାରୀ ଏବେ କଷି କଷିକି ତାପରେ ଝୋଳ ତ ବେଶୀ କରିବିନି, ଖାଲି ଅଳ୍ପ ଗ୍ରେଭି ରଖିବି। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ଭଲ ଲାଗୁଥିବ ବା ଆଜିର ଭିଡ଼ିଓ କିଛି ଯଦି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବ। ଆଉ ଯଦି ଚାହୁଁଛ ତୁମର ଏ ଭଉଣୀ ବା ସାଙ୍ଗ ଟିକେ ୟୁଟ୍ୟୁବରେ ନିଜର ଜାଗା ତିଆରି କରୁ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ ଆଉ ଯଦି ପାର ସେୟାର କରିପାରିବ। ତୁମମାନଙ୍କର ଗୋଟେ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ, ମୋତେ ସବୁବେଳେ ଆଗ୍ରହ କରେ ଆଗକୁ ଭିଡ଼ିଓ କରିବା ପାଇଁ। ତ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବନି। କମେଣ୍ଟରେ ନିଶ୍ଚୟ ନିଜ ନାଁ ଲେଖିକି ମେନସନ୍ କରିବ। ତ ଏଠି ତରକାରୀ ଆଉ ଭଜା ହେଇଗଲା, ଆଉ ଏବେ ଡାଲି ଆଳୁ ଚୋଖା ମଧ୍ୟ କମ୍ପ୍ଲିଟ୍। ତ ଚାଲ ଦେଖିଦେଉଛି ଆଉ ଥରେ କ'ଣ ସବୁ ରୋଷେଇ କରିଛି। ଆଉ ଇଏ ସୋଲା ତରକାରୀ ଥିଲା, ତାକୁ ଟିକେ ମସଲା ଦେଇ କରିଦେଇଥିଲି। ଆଉ ତାପରେ ଡାଲି ଆଉ ମସରୁମ୍ ତରକାରୀ, ଭଜା। ଏଇଟା ହେଉଛି ମସରୁମ୍ ତରକାରୀ। କଲର୍ଟା ବହୁତ ସୁନ୍ଦର ହେଇଛି। କ୍ୟାମେରାରେ ଏତେ ଭଲସେ ହେଇନି, କିନ୍ତୁ କଲର୍ଟା ବହୁତ ବଢ଼ିଆ ହେଇଥିଲା। ଆଉ ଆଳୁ ଚୋଖା। ତ ଏତିକି କରିଛି ଆଜି, 5 ରକମ ଆଇଟମ୍। ଆଉ ଭାତଟା ପରେ କରିବି। ଭାତଟା ବସେଇ ଦେଇକି ମୁଁ ତାପରେ ଆସିଲି ପଖାଳ ଭାତ ଖାଇବି ବୋଲି। ମୋତେ ବହୁତ ଜୋରସେ ଭୋକ କରିଥିଲା। ଖାଇସାରିକି ରୋଷେଇ କମ୍ପ୍ଲିଟ୍ ହେଇଗଲା ନା, ଭାବିଲି ଏକାଥରେ ଆଉ ବାସନ, ଏ ଯେଉଁ ଚା ବାସନ ପଡ଼ିଛି ତାକୁ ମାଜିବି ବୋଲି। ମୁଁ କହିଲି ନା, ଏକାଥରେ କାମ ସାରିଦିଏ। କାମ ଆଉ ଏପଟ ସେପଟ ମାନେ ଦୁଇ ପଟରେ ବସେଇଥିଲି ନା, ଆଉ ଛାଡ଼ିକି ଆସି ହେଉନଥିଲା, ପୋଡ଼ିଯିବ, କ'ଣ କରିବ। ସେଇଥିପାଇଁ ଭାବିଲି ନା, ଏକାଥରେ କାମ ସାରିଦେଇକି ତାପରେ କ'ଣ କରିବି, ବାସନ ଏକାଥରେ ସବୁ ମାଜିଦେବି। ତ ଏଠି ସବୁ ବାସନ ଗୁଡ଼ା ସବୁ ମାଜି ସାରିକି କପଡ଼ା ଭେଦେଇଥିଲି, ବେଡ଼ସିଟ୍ ଗୁଡ଼ା ସବୁ ଭେଦେଇଛି। ଆଉ ୱାସିଂ ମେସିନ୍ ଆଜି ଦେଇନି, ମାନେ କେତେ ଦିନ ହେବ ୱାସିଂ ମେସିନ୍ କାଚୁନି, କାରଣ ମସିଆ ହେଉନି ନା।
ଆଉ ସେଇ ଆମ ଚିଣ୍ଟୁଟା ମୁତି ପକାଉଛି, ତାକୁ ବାର ବାର ସବୁ ଧୋଇବାକୁ ପଡ଼ୁଛି। ବାପ ପୁଅ ମୋ କଥା କେହି ଶୁଣୁନାହାନ୍ତି, ଖାଲି କ'ଣ କରୁଛନ୍ତି, ତାକୁ ନେଇ ଖଟ ଉପରେ ବସେଇ ଦେଉଛନ୍ତି, ସେ ତାର ମୁତି ପକାଉଛି। ବେଡ଼ସିଟ୍ଟା ରଖି ହେଉନି ନା, ଗନ୍ଧ ହେଉଛି, ତ ସେଇଥିପାଇଁ ପର ପର ଚେଞ୍ଜ କରୁଛି। ସେଥିପାଇଁ ଆଉ ୱାସିଂ ମେସିନ୍ ବି ଦରକାର ପଡ଼ୁନି କାଚିବା ପାଇଁ, ହାତରେ ଖାଲି ଭେଦେଇକି ଟିକେ ଧୋଇଦେଲା ବେଳକୁ ହେଇଯାଉଛି ସର୍ଫ ପାଣିରେ। ତ ଏବେ ବାସନ ଗୁଡ଼ା ମାଜିଦିଏ ଜଲ୍ଦି ଜଲ୍ଦି, ତାପରେ କପଡ଼ା ପୁଣି ଧୋଇ ସବୁ ଛାତ ଉପରେ ଶୁଖିବାକୁ ନେବି। ଆଉ ଏବେ ତ ଖାଇସାରିଲି ମୁଁ, ଆଉ ଖାଇବି। ପୁଅ ଆସୁ ଆସୁ 3:30, ତାର 4ଟା ହେଇଯିବ ଘରକୁ ଆସୁ ଆସୁ, ଛୁଟି 3:30ରୁ ହୁଏ। ଆଉ ସ୍କୁଲ ଏଇଖିଣା ଷ୍ଟାର୍ଟ ହେଇଗଲା ନା, ଆମର ଟିକେ ଟେନସନ୍ଟା କମିଲା, ନହେଲେ ଘରେ ରହିଲେ ମୋତେ ବହୁତ ହଇରାଣ କରୁଥିଲା। ମୁଁ ଘର ପରିଷ୍କାର କରିକି ଆସିବି, ସେ ପୁଣି କ'ଣ କରିବ, ସବୁ କେଉଁଠି କ'ଣ ଅଛି ସବୁ ପକେଇକି ସବୁ ଫୋପାଡ଼ି ଫୋପାଡ଼ି ଇଏ କରିବ। ତ ବାସନ ଏତେ ଗୁଡ଼ିଏ ଥିଲା, ମଜା ହେଇଗଲା, କପଡ଼ା ବି କଚା ହେଇଗଲା। ତ ସାଙ୍ଗମାନେ, ଏବେ 5ଟା ନା 6, 5ଟା ହେଇଗଲାଣି, 5:30। ପୁଅ ଟ୍ୟୁସନ୍ ହେଉଛି। ତ ଏବେ ମୁଁ ଆସିଛି ଛାତ ଉପରକୁ କପଡ଼ା ନେବା ପାଇଁ। ଆଉ କପଡ଼ା ଗୁଡ଼ା ସବୁ ଶୁଖିଗଲାଣି। ଆଉ ପୁଅର ଟ୍ୟୁସନ୍ ସରିଲେ ରଥ ଦେଖିବା ପାଇଁ ବାହାରିବି। ତ ଯାଉଛି ମୁଁ ଏବେ ରେଡ଼ି ହୁଏ। ଏବେ ଆସିଗଲୁ ପାର୍କରେ। ଏଇ ପାର୍କଟା ମନେ ଅଛି, ଆମେ ଯେଉଁ ସବୁ ମେଳାକୁ ଆସିଥିଲୁ, ଏଇ ଭିଡ଼ିଓ କରିଥିଲୁ। ତ ଏଇଟା ହେଉଛି ସେଇ ପାର୍କ, ଏଇଠି ଠାକୁର ବସନ୍ତି। ଆଉ ବହୁତ ବଡ଼ ପାର୍କ ଏଇଟା। ଦେଖ, ସେପଟେ ସବୁ ଲାଇଟିଂ ହେଇଛି। ଆଉ କଲିକତା ସବୁ ଛୋଟ ଛୁଆ ଯେତକ ସବୁ ଏମିତି ରଥ କରିକି ଆଉ ସବୁ ଠାକୁର ଟାଣନ୍ତି। ତ ଏଇ ରଥଟା ଏତେ ସୁନ୍ଦର ହେଇଛି, ମାନେ ଦୁଇ ତିନିଟା ରଥ ବହୁତ ଭଲ ହେଇଛି। ତ ଏବେ ଘରକୁ ଆମେ ପଳେଇ ଆସିଲୁ, ଆଉ କାରଣ ରଥ ଆସିବା ଲେଟ୍ ହେଲା, ତ ସେଇଥିପାଇଁ ଘରକୁ ପଳେଇ ଆସିଲୁ। ତ ଏବେ ଆସିକି ଭାତ ବସେଇ ଦେଇଛି। ଆଉ ଆଜି ଆଉ କିଛି ଆଉ ସବୁ ତରକାରୀ ପତ୍ର ଅଛି, ଆଉ କ'ଣ କରିବି? ପୁଅ ଆସିଲେ ପାଠ ପଢ଼େଇ ବସେଇବି। ତ ପୁଅ ତା ବାପା ସାଙ୍ଗରେ ଆସୁଛି, ମୁଁ ଆଗତୁରା ପଳେଇଲି ଭାତ ବସେଇବି ବୋଲି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର।